ବାପା ପଇସାରେ ଚାକିରି କରିଥିଲେ ସିନା ଆରେଷ୍ଟ କରିଥାନ୍ତା, ସେ ବା ମୋ ବାପା ପଇସାରେ ଚାକିରି କରୁଛି।
ହଁ, ମୁଁ ମାନୁଛି ତମ ବାପାଙ୍କ ପଇସାରେ ପାଠ ସାଠ ପଢି ମୁଁ ପୋଲିସ ଅଫିସର ହେଇଛି, କିନ୍ତୁ ତମ ବାପା ତମ ପରି ଗୋଟେ ଅମଣିଷ ପୁଅକୁ ଜନ୍ମ କରି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବାପ ଭଳିଆକୁ ଧିକ୍କାର କରୁଛନ୍ତି। ତମେ ତାଙ୍କ ପାଇଁ ପୁଅ ନୁହଁ, ବରଂ ଗୋଟେ ଅଫସୋସ। ତମକୁ ଆରେଷ୍ଟ କଲେ ସବୁଠାରୁ ବେଶୀ ଖୁସି ହେବେ ତମ ବାପା, I mean ମୋ uncle. Don't shout! I myself Inspector Jayajit Mohapatra. No corruption, only action. के ଲୋଭ ଦେଖାଅ କି ଧମକ ଦଉ, no reaction, but ଅନ୍ୟାୟ ବିରୁଦ୍ଧରେ only action. ଧଡ଼କନ, ଗାଡ଼ିରେ ବସ।
ଏଇ, ସେଠି ହବ ଆରେଷ୍ଟ କରିବା ପାଇଁ ଚାଲି ଆସିଲା। ଏ ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ଟିକେ ମାମାଙ୍କ ସହିତ କଥା ହେବି।
ବିଶୁ।
ହ୍ୟାଲୋ, ହଁ, କଣ ହେଇଛି ବିଶୁ, କଣ ହେଇଛି?
ମାମା, ଆମ ଜୟଜିତ ଗୋଟେ ଝିଅ ପ୍ରେମରେ ପଡି ମତେ ଇଆଡୁ ସିଆଡୁ କହୁଛି। ସେ କଣ କହିଦେଲା, ସେଇ କଥାକୁ ବିଶ୍ୱାସ କରି ମତେ କହୁଛି ଆରେଷ୍ଟ କରିବ।
ଜୟ ତୋ ପାଖରେ ଅଛି?
ହଁ, ଏଇଠି ଠିଆ ହେଇଛି ମାମା, ଲାଉଡ ସ୍ପିକର ଦଉଛି ମାମା।
ତାକୁ ଫୋନ ଦେ। ଦେ। ଜୟ,
ମାମା,
ଆରେ କଣ ହେଇଛି? ହଁ, କଣ ହେଇଛି?
ମାମା, ବିଶୁ ଗୋଟେ ଝିଅକୁ ଦେଖି ତାକୁ ମିସବିହେଭ କରୁଥିଲା।
ସେ ଯାହା ବି ହଉ, ଦେଖେ ବାବା, ତାଙ୍କ ସାହାଯ୍ୟ ପାଖରେ ଆମେ ଏତେ ଋଣୀ ଯେ ବଞ୍ଚିଥିବା ଭିତରେ ତାଙ୍କ ଋଣ ଆମେ ଶୁଝି ପାରିବାନି। ଦୋଷଟାକୁ ତୋ ମୁଣ୍ଡ ଉପରକୁ ନେଇ ତୋ ବିଶୁକୁ ନିର୍ଦ୍ଦୋଷ କରିଦେ।
ମାମା,
ତତେ ମୋ ରାଣ।
କାହିଁକି ମାମା, କାହିଁକି ତୁ ଆଜି ତୋ ରାଣ ପକେଇ ମତେ ଆଜି ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲୁ ମାମା, କାହିଁକି?
ତାମାନେ ଆପଣ ମାମାଙ୍କ କଥାରେ ଯେ ଦେଶଦ୍ରୋହୀ ଆତ୍ମଘାତୀ ଅପରାଧୀକି ଛାଡ଼ିଦେବେ?
ହଁ, ଛାଡ଼ିଦେବି, ବଟ୍ ତମେ ଥାନାକୁ ଚାଲ। ତମେ ଟିକେ ଥାନାରେ ମୋ ବିରୁଦ୍ଧରେ ଏଫଆଇଆର କରିବ। ମୁଁ ତମକୁ ମିସବିହେଭ କରିବା ପାଇଁ ଚେଷ୍ଟା କରୁଥିଲି। ମୋ
ଆପଣ ଜଣେ ଭୀରୁ, କାପୁରୁଷ। ଏଠିକି ପୂର୍ବରୁ କଣ କହୁଥିଲେ ଆପଣ? No corruption, only action. ତା ଧମକ ଚମକ no reaction, only action. ଆପଣଙ୍କ ଆକ୍ସନଟା ତାହେଲେ ଏଇଆ ନା? ଆପଣ ପିନ୍ଧିଥିବା ବର୍ଦ୍ଦିର ଅସମ୍ମାନ କରୁଛନ୍ତି, ଆମ ଭାରତ ମାତାକୁ ଅସମ୍ମାନ କରୁଛନ୍ତି, ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି। ଆପଣଙ୍କ ଦେହରେ ଜାତୀୟ ସଙ୍ଗୀତ ନାହିଁ, ଦେଶଦ୍ରୋହୀର ରକ୍ତ ଅଛି। ଖୋଲି ଦିଅନ୍ତୁ ଆପଣଙ୍କ ଦେହ ସେ ବର୍ଦ୍ଦିଟା, ଖୋଲି ଦିଅନ୍ତୁ।
ଓ କ୍ୟୁଟ ବେବି, ତାକୁ ଯେତେ କହିଲେ ବି ସେ ବର୍ଦ୍ଦି ଖୋଲିବନି, କାହିଁକି ନା ସେ 108 ନମ୍ବର ନିର୍ଲଜ। ଆଚ୍ଛା ମତେ କହିଲ କ୍ୟୁଟ ବେବି, ପର ବାପା ନିଜ ଛୁଆକୁ ଅମଣିଷ କରି ପର ଛୁଆକୁ ମଣିଷ କରିବାର ମାନେ କଣ? ମାନେଟା ହଉଛି ପ୍ରେମ। ଲୋକେ କହନ୍ତି ମୋ ବାପା ତା ମାମାକୁ ପ୍ରେମ କରିବାକୁ ଯାଇ ମୋ ମାମାକୁ ମାରିଦେଲା। ମୋ ବାପା ଆଉ ତା ମାମାର ପ୍ରେମ ସମ୍ପର୍କ ଧରା ପଡିଯିବା ପରେ ଦୁହେଁ ମିଶି ତା ବାପାକୁ ବି ମାରିଦେଲେ। ଏବେ ତା ମାମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛି, ସେଇଟା ତା ବାପାଙ୍କ ପାଇଁ ନୁହଁ, ସେଇଟା ମୋ ବାପାଙ୍କ ପାଇଁ। ତୁ ଯୋଉ ପୋଲିସ ଟୋପି ପିନ୍ଧିଛୁ, ସେ ଟୋପି ଭିତରେ ଦେଖ ତୋ ମାମା କେତେ ଥର ଇଜ୍ଜତ ବିକିଛି। ଆଉ ତୁ ଯୋଉ ପୋଲିସ ବର୍ଦ୍ଦି ପିନ୍ଧିଛୁ, ସେ ବର୍ଦ୍ଦି ଭିତରେ ଦେଖ ତୋ ମାମାର କେତେ ଇଜ୍ଜତ ଅଛି।
କାହିଁକି ବାବା, କାହିଁକି ତୁ ଏମିତି କଲୁ ମାମା? ଆମ ବାପା ମରିଯିବା ପରେ ଯଦି ଭିକ ମାଗି ଆମ ମୁହଁରେ ମୁଠାଏ ଦାନା ଦେଇଥାନ୍ତୁ, ତାହେଲେ ହୁଏତ ଆଜି ଏଠି ଏମିତି ଛାତି ଫଟା କଥା ଶୁଣିବାକୁ ପଡିନଥାନ୍ତା ମାମା। ଅନ୍ୟ କାହା ଦୟାରେ ପୋଲିସ ଚାକିରି କରିବା ଅପେକ୍ଷା ମୁଁ ଯଦି ମୂଲ ଲାଗିଥାନ୍ତି, ତାହେଲେ ହୁଏତ ମୋ ମୁଣ୍ଡ ଆଜି ଏଠି ତଳକୁ ହେଇନଥାନ୍ତା। କାହିଁକି ମାମା, କାହିଁକି ତୁ ଏମିତି କଲୁ? କାହିଁକି ତୁ ଆମମାନଙ୍କୁ ମଣିଷ କରିବା ପାଇଁ ନିଜକୁ ତୁ ଅନ୍ୟମାନଙ୍କ ପାଖରେ ଋଣୀ କରିଦେଲୁ ବାବା, କାହିଁକି?
ଏଇ, ତୋ ନାଁ କଣ ବେ?
କନେଷ୍ଟବଳ ଧଡ଼କନ।
ଆଚ୍ଛା ଧଡ଼ି, ତୋ ଉପର ଅଫିସର କଥାରେ ମତେ ଆରେଷ୍ଟ କରିବା ପାଇଁ ଆସିଥିଲୁ, ହଁ କି ନାଇଁ?
ହଁ,
ଏବେ ମୁଁ କହୁଛି ତୋର ସେଇ ପୋଲିସ ବାଡ଼ିରେ ତୋ ଉପର ଅଫିସରକୁ ପିଟ।
ତମ ଘର କଥା ଆଉ ସାର୍ ପିଟିବି କାହିଁ, ଚାକିରି ଛାଡ଼ି ଘରକୁ କାହିଁ ନ ପଳେଇବି?
ଏ ତାକୁ ତୁ ନ ପିଟିଲେ ମୁଁ ତତେ ପିଟିବି।
ଏଇ ଗୋଟେ କଥା, ପିଟୁନ ଆଗ ପଛ ଯୋଉଠି ଇଚ୍ଛା ହଉଛି ପିଟିଲ।
ଧଡ଼କନ, ମାର ମତେ, ମାର।
ନାଇଁ ସାର୍,
ଆମକୁ ଋଣ ଶୁଝିବାକୁ ହବ ଧଡ଼କନ, ଯେମିତି ହଉ, ଯୋଉ ଉପାୟରେ ହଉ, କିଛି ନା କିଛି ଋଣ ତ ଶୁଝିଯିବ ନା। ତା ଛଡା ମୁଁ ଜଣେ ପୋଲିସ ଅଫିସର ହେଇ ଯେତେବେଳେ ଗୋଟେ ନିରୀହକୁ ନ୍ୟାୟ ଦେଇପାରୁନି, ମତେ ତ ପନିଶମେଣ୍ଟ ମିଳିବା ଦରକାର। ଧଡ଼କନ, ମାର ଧଡ଼କନ, ମାର ମତେ।
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ସାର୍, ବେଳକାଳ ମତେ ଆଉ ଭଲ ଲାଗୁନି।
ମୁଁ ସାର୍ ଚାକିରି ଛାଡ଼ି ଗାଁକୁ ପଳେଇବି।
ଧଡ଼କନ, ତୁ ଯଦି ମତେ ମାଡ଼ ନ ମାରିବୁ ତାହେଲେ ମାମା ମତେ ଘରୁ ବାହାର କରିଦବ, ମୋ ମୁହଁ ଚାହିଁବନି ସିଏ। ଆଉ ତୁ ଭଲ ଭାବେ ଜାଣିଛୁ ମୋ ମାମା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମତେ ବଞ୍ଚେଇ ରଖିବା ପାଇଁ ହେଲେ ତତେ ମାଡ଼ ମାରିବାକୁ ହବ। ଧଡ଼କନ, ମାର ଧଡ଼କନ, ମାର।
ନାହିଁ ସାର୍, ନାହିଁ ସାର୍, ନାହିଁ।
ଆରେ ମାର ମତେ।
ଏଇ, ତମେ ଦି ଜଣ ଏଇଠି ଜଗିଥାଅ, ମୁଁ ଏ କ୍ୟୁଟ୍ ବେବିକି ନେଇ ତମରି ପୋଲିସ ଗାଡି ଭିତରେ କାମ ସାରିଦିଏ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ କରିଦେଇଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ଆପଣ ମାମାଙ୍କ ରାଣ ପାଇଁ ଆପଣ ଜଣେ ଭଉଣୀର ଜୀବନକୁ ନଷ୍ଟ କରିଦେବେ। ଆପଣଙ୍କ ପାଖରେ ମା ବଡ଼ ନା ଭାରତ ମା ବଡ଼? ଆପଣଙ୍କ ଦେହରେ ମାମାଙ୍କ ରକ୍ତ ଅଛି ନା ଭାରତ ମା ରକ୍ତ ଅଛି? ମୁଁ ଆପଣଙ୍କ ହାତ ଯୋଡୁଛି ସାର୍, ଥରୁଟେ ପାଇଁ ଆପଣ ଆପଣଙ୍କ ରକ୍ତକୁ ପଚାରନ୍ତୁ ସାର୍, ଆପଣଙ୍କ ରକ୍ତକୁ ପଚାରନ୍ତୁ।
ହଁ, ପଚାରିବି, ପଚାରିବି ମୁଁ ମୋ ଆଜି ରକ୍ତକୁ। ବନ୍ଦେ ମାତରମ୍। ମୋ ରକ୍ତରେ ଜାତୀୟ ସଙ୍ଗୀତ ରହିଛି, ମୋ ଦେହରେ ଭାରତ ମାତା ରକ୍ତ ରହିଛି। ମୁଁ ଜଣେ ହିନ୍ଦୁସ୍ଥାନୀ। ଏ ହିନ୍ଦୁସ୍ଥାନରେ ଜନ୍ମ ନେଇଥିବା ପ୍ରତ୍ୟେକ ମା ଭଉଣୀ ସେମାନେ ମୋ ଭଉଣୀ ସମାନ। ସେମାନଙ୍କୁ ଯଦି କେହି ଦୁଷ୍କର୍ମ କରେ କିମ୍ବା ମିସବିହେଭ କରିବା ପାଇଁ ଚେଷ୍ଟା କରେ, ତାହେଲେ ସେମାନେ ହିନ୍ଦୁସ୍ଥାନୀ ନୁହନ୍ତି, ପକ୍କା ପାକିସ୍ତାନୀ। ଆଉ ସେ ପାକିସ୍ତାନୀ ଆତଙ୍କବାଦୀକୁ ମୋ ଇନ୍ସପେକ୍ଟର ଜୟଜିତ ମହାପାତ୍ର କେବେ ବି କ୍ଷମା କରିବିନି, କେବେ ବି ନୁହଁ।